ୱିଜଡମ୍ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ଆମ ସ୍କୁଲ ଗୋଟେ ରୋଡ଼ ଶୋ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଆମମାନେ ଲୋକମାନଙ୍କୁ ଗୋଟେ ଗୋଲାପ ଫୁଲ ଦେଇ ହେଲମେଟ ପିନ୍ଧିବାକୁ କହିଥିଲୁ। ମୁଁ ସବୁ ବାଇକରମାନଙ୍କୁ କହିବା ଚାହେଁକି ଦୟାକରି ହେଲମେଟ ପିନ୍ଧନ୍ତୁ ଆଉ ନିଜ ଜୀବନକୁ ରକ୍ଷା କରନ୍ତୁ। ଧନ୍ୟବାଦ।
Good morning, everyone. My name is Fatma Afroz. I am a student of Wisdom Public School in class 8. So today our school organized a road show in which we learned that we should wear helmet, and we also aware the bikers that were biking without helmet. We give them rose since the rose is the symbol of love and prosperity. We also thanks all the bikers that wear helmet so that our government doesn't have to take care of them. Thank you.
ନମସ୍କାର, ମୁଁ ଗୀତାଞ୍ଜଳି ନାୟକ, Academic Coordinator of Wisdom Public School, Samantarapur, Cuttack. Sir, ଆପଣ ଜାଣିଥିବେ, ଆମେ ଆଉ ଗୋଟେ ରୋଡ଼ ଶୋ କରିଥିଲୁ। ସେଥିରେ ବି ଆମେ ନିଶା ନ ଖାଇ ଗାଡ଼ି ଚଲେଇବା କେମିତି, ଆଉ ଟ୍ରାଫିକ୍ ରୁଲ୍ ମାନିବା, ଆଉ ହେଲମେଟ୍ ପିନ୍ଧିବା, ଏ ବିଷୟରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ରିସେଣ୍ଟଲି ପୁଣି ଆମେ ଦେଖିଲୁ କି ଲୋକମାନେ ବଦଳୁନାହାନ୍ତି। ତ ଆମର ଏଇଟା ପ୍ରଚେଷ୍ଟା ସବୁବେଳେ ଚାଲିଥିବ। We will never stop, okay? We will never stop teach them, the citizens, to follow the traffic rules. And today we are organize a program to wear helmet, and our students give them roses to request them to wear helmet for their safety and for the safety of the society also. Thank you, sir.
Pritam Choudhury, wisdom public ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର।
ଏ କାର୍ଯ୍ୟକ୍ରମ?
ଦେଖନ୍ତୁ ଆଜ୍ଞା, ୱିଜଡମ୍ ପବ୍ଲିକ ସ୍କୁଲ ତରଫରୁ ସବୁବେଳେ ସଚେତନତା କାର୍ଯ୍ୟକ୍ରମ ସବୁ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ, ଯାହା ଆମେ ଦେଖୁଛୁ, ଯେଉଁ ଜିନିଷ ହେଉନି, ମାନେ ସଚେତନ ହେଉନାହାନ୍ତି ଲୋକ, ଆମେ ତାକୁ ସବୁବେଳେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଲୋକଙ୍କୁ ସଚେତନ କରାଇବା ପାଇଁ। ତେଣୁ ଆ ପୂର୍ବ ଥରକ ଆପଣ ଦେଖିଥିଲେ ଯେ ନିଶାମୁକ୍ତ କିଭଳି ହେଇକି ଆମର ଗାଡ଼ି ଚଲେଇବେ ନା ମୋବାଇଲରେ କଥା ହେବେନି, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଜି ହେଲମେଟ୍ ପିନ୍ଧିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆପଣ ଦେଖୁଥିବେ, ସବୁଦିନ ଆଜ୍ଞା ଆକ୍ସିଡେଣ୍ଟ ହେଉଛି। ଗୋଟେ ଛୋଟ ହେଲମେଟ୍ ଆମ ଜୀବନ ବଞ୍ଚେଇ ଦେବ ଆଜ୍ଞା। ତେଣୁ ଆମେ ଯଦି ତାକୁ ପିନ୍ଧିକି ଯିବା, କିଛି ଅସୁବିଧା ହେବ ନାହିଁ, ବରଂ ଆମର ଜୀବନ ରକ୍ଷା ହେଇପାରିବ। ତେଣୁ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା, ଏଇଟା ତ ୱିଜଡମ୍ ପବ୍ଲିକ ସ୍କୁଲର ସବୁବେଳେ ପ୍ରଚେଷ୍ଟା, କୁନି କୁନି ପିଲାମାନଙ୍କ ଦ୍ୱାରା ଆଜି ଗୋଲାପ ଫୁଲ ଦେଇକି ସେମାନଙ୍କୁ ରଖିକି ବୁଝେଇଥିଲେ ଯେ ହେଲମେଟ୍ ପିନ୍ଧିଲେ କ'ଣ ଆମର ସୁବିଧା ହେବ, କେମିତି ଆକ୍ସିଡେଣ୍ଟରୁ ଆମେ ବଡ଼ ବଡ଼ ଆକ୍ସିଡେଣ୍ଟ ଇଏରୁ କବଳରୁ ନିଜ ଜୀବନକୁ ମୃତାହତ ହେବାରୁ ରକ୍ଷା କରିପାରିବା। ତେଣୁ ଆଗକୁ ବି ଏମିତି ଆମର ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଆଉ ସେମାନଙ୍କୁ ଧନ୍ୟବାଦ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଯାହାକି ଏସବୁ ଜିନିଷର ପ୍ରଚାର ପ୍ରସାର ଆପଣ କରୁଛନ୍ତି ଏବଂ ପିଲାମାନଙ୍କ ମନୋବଳ ଦୃଢ଼ କରୁଛନ୍ତି, ବଢ଼ାଉଛନ୍ତି। ଧନ୍ୟବାଦ।